ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ରେକଫାଷ୍ଟର ରେସିପି ନେଇ ଆସିଛି। ଆଶା କରିବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଜିର ରେସିପି ଅଛି ମିନି ଆଳୁ ପରଟା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଦେଖିବା। ତ ଫାଷ୍ଟ ଏଇଠି ଷ୍ଟଫିଂ ବନେଇବା ପାଇଁ କଡ଼େଇରେ ଅଳ୍ପ ଟିକେ ଫୁଟଣ ନେଇଯାଇଛି। ସେଥିରେ ଢେର ସାରା ଭୁର୍ସଙ୍ଗା ପତ୍ର ଆଡ଼୍ କରିନେଇଛି, ଅଳ୍ପ ଟିକେ ଅଦା ଗ୍ରେଟ୍ କରିକି ଆଡ଼୍ କରିଦେଇଛି, ଆଉ ବାକି ପାଉଡ଼ର ମସଲା ସବୁ ଆଡ଼୍ କରିନେଇଛି। ଆଉ ସେଥିରେ ମୁଁ ଏଠି ଚାଟ୍ ମସଲା ଆଡ଼୍ କରୁଛି, ଭଲ ଟିକେ ଚଟପଟା ରହିବା ପାଇଁ। ତାପରେ ଏଠି କିଛି ସିଝା ଆଳୁ ରଖିଥିଲି, ତ ତାକୁ ଏଠି ଚକଟି ନେଉଛି। ସେଥିରେ ଆପଣ ଚାହିଁଲେ ୟାକୁ ମ୍ୟାସରରେ ମ୍ୟାସ୍ କରିକି ଦେଇପାରିବେ, ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ତ ତାପରେ ମସଲା ସହିତ ଆଳୁର ଷ୍ଟଫିଂକୁ ଭଲରେ ମିକ୍ସ କରିନେଲି, ଆଉ ଏଠି ରେଡ଼ି ହେଇଗଲା ଆମର ଷ୍ଟଫିଂ। ଏଠି ରୁଟି ବି ଗୋଟେ ଚକଟିକି ରଖିନେଇଥିଲି। ତ ରୁଟିଟାକୁ ବେଲି ସାରିଲା ପରେ ସେଥିରେ ଯେଉଁ ଷ୍ଟଫିଂଟା ରଖିଥିଲି, ଷ୍ଟଫିଂଟା ଥଣ୍ଡା ହେଇଗଲା ପରେ ତାପରେ ମୁଁ ଏଠି ସେଥିରେ ବଢ଼ିଆ ସେ ପୁରା ସ୍ପ୍ରେଡ଼୍ କରିକି ଲଗେଇ ନେଇଛି ଚାରିଆଡ଼େ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ।
ଲଗେଇ ସାରିଲା ପରେ ଏଠି ରୁଟିଟାକୁ ମୁଁ ଏମିତି ଫୋଲ୍ଡ କରିନେଉଛି, ଯେହେତୁ ମୋତେ ଏଇଠି ଆଜି ମିନି ଆଳୁ ପରଟା ବନେଇବାର ଥିଲା।
ଯଦି ୟୁଟ୍ୟୁବ୍ ପେଜ୍ରେ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆପଣମାନେ ତ ପରଟା ବନାଉଥିବେ, ବହୁତ ଭେରାଇଟିର ବି ପରଟା ବନାଉଥିବେ।
ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି ଭାବରେ କରିନେବେ।
ଯଦି ଆପଣମାନେ କେବେ ଏଇ ମିନି ପରଟାକୁ ଟ୍ରାଏ ନ କରିଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଗୋଟେ ଥର ବାହାର କରିସାରିଲା ପରେ ଏମିତି ଆଉ କିଛିଟା ବି ଥିଲା, ତ ତାକୁ ବି ଏମିତି ବଟର ଲଗେଇକି ସେକି ନେଲି ଏପଟ ସେପଟ କରିକି ଦି ସାଇଡ଼୍କୁ।
ତ ଦେଖିବାକୁ ଯେତେ କ୍ୟୁଟ୍, ଖାଇବାକୁ ବି ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ, ଟେଷ୍ଟି ବି ପୁରା ଲାଗିବ। ତ ଏଠି ତାପରେ ହାଲକା ଟିକେ ଅଟା ଦେଇକି ପୁରା ହାଲକା ହାତରେ ହିଁ ବେଲି ନେଇଛି।
ଏଠି ସବୁ ଯାକ ମୋର ରେଡ଼ି ହେଇଗଲା ମିନି ପରଟା। ତ ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ ଘରେ, ଆଉ ନିଜ ପିଲାମାନଙ୍କ ଟିଫିନରେ ବି ୟାକୁ ଆଡ଼୍ କରିକି ଦେଇପାରିବେ।
ଆପଣ ଚାହିଁଲେ ଏଠି ବେଲି ପାରିବେ, ନହେଲେ ଯେହେତୁ ଛୋଟ ଛୋଟ ପରଟା ଗୁଡ଼ା ହେଇଛି, ଦି ହାତରେ ପ୍ରେସ୍ କରିକି ବି ହାଲକା ଟିକେ ଦାବି ନେବେ, ତ ରେଡ଼ି ହେଇଯିବ।
ପୁରା ହେଲ୍ଦି ଅଛି, ଯେହେତୁ ଅଟାରେ ବନେଇଛି।
ଏଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ବହୁତ ସାରା ହିଁ ମିନି ପରଟା ଗୁଡ଼ାକ ଏଠି ବନେଇ ନେଇଛି।
ତ ଆଶା କରିବି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି।
ଦେଖିବାକୁ କେତେ ସୁନ୍ଦର ହିଁ ଲାଗୁଛି ନା?
ଗୁଗଲିକୁ ଏଇଠି ଖାଇବା ପାଇଁ ଦେଇଦେଇଥିଲି।
ତ ତାପରେ ଏଠି ତାୱା ବସେଇ ନେଲି ଆଉ ତାୱାରେ ହାଲକା ବଟର ଲଗେଇ ନେଇଛି।
ଗୁଗଲିକୁ ତ ବହୁତ ହିଁ ବଢ଼ିଆ ଲାଗୁଛି, ସେ କହୁଛି କି ଗୋଟେ ଲାଇକ୍ କରିବ ବୋଲି।
ଆପଣ ଏଠି ଚାହିଁଲେ ତେଲ ବି ଲଗେଇ ପାରିବେ।
ତ ଯଦି ଗୁଗଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ।
ତ ତାପରେ ଏଠି ଗୋଟେ ଗୋଟେ କରିକି ଯେଉଁ ପରଟା ଗୁଡ଼ା ବେଲିକି ରଖିଥିଲି, ତାକୁ ଏଠି ରଖିନେଲି।
ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.
ଉପର ସାଇଡ଼୍ରେ ଏଠି ବଟର ଲଗେଇ ନେଉଛି। ଭଲରେ ଦି ସାଇଡ଼୍କୁ ସେକି ସାରିଲା ପରେ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିନି ଆଳୁ ପରଟା। କେତେ ହିଁ ସୁନ୍ଦର ଦେଖାଯାଉଛି ପୁରା, ଆଉ ବଢ଼ିଆ ଟେଷ୍ଟି ବି ହେଇଛି। ତ ଆପଣମାନେ ଯଦି ଏଯାଏଁ ଟ୍ରାଏ ନ କରୁଛନ୍ତି ଘରେ ଏଇ ମିନି ପରଟା, ତାହେଲେ ମୁଁ ତ କହିବି ଗୋଟେ ଥର ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ୟାକୁ ଆପଣଙ୍କ ପିଲାମାନଙ୍କ ଟିଫିନରେ ବି ଆଡ଼୍ କରିପାରିବେ। ବ୍ରେକଫାଷ୍ଟରେ ହେଉ କି ଇଭିନିଂରେ ବି ହେଉ, ଯେତେବେଳେ ବି ହେଉ ଆପଣଙ୍କର ଇଚ୍ଛା ସେତେବେଳେ ତିଆରି କରିବେ, ଆଉ ଫଟାଫଟ ସେ ତିଆରି ହେଇଯିବ, ତ ଏନ୍ଜୟ କରିପାରିବେ ଆପଣମାନେ। ଏଠି ଦେଖନ୍ତୁ, ସବୁ ଯାକ ମୁଁ ଏମିତି ରେଡ଼ି କରିନେଇଛି। ତ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଗୁଗଲି ତ ଏଠି ଖାଇକି କହୁଛି ତାକୁ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିଛି ବୋଲି। ତ ସେ କହୁଛି କି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ନିହାତି ଭାବରେ ଯଦି ତାର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିଦେବେ। ତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି କରିବେ। ଆଉ ଗୋଟେ ମିନି ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.